वस्त्राल गांव की ओर जाने वाली गाड़ी 1 नंबर प्लेटफॉर्म पर आने वाली है।
ଦିନ 1:10, ଏୟାର ଇଣ୍ଡିଆ ବିମାନର ବୋର୍ଡିଂ। ଦିନ 1:30, ବିମାନର ଉଡ଼ାଣ। ଉଡ଼ାଣର ମାତ୍ର 7 ମିନିଟ୍ ମଧ୍ୟରେ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଡାକ୍ତର ରହୁଥିବା ହଷ୍ଟେଲରେ ବିମାନ କ୍ରାସ୍ ହେବା ପରେ ଆକାଶରେ କଳା ଧୂଆଁ ଉଠିଥିଲା। ଅହମ୍ମଦାବାଦର ଦୁର୍ଘଟଣାସ୍ଥଳ ମେଘାନୀନଗରରେ କିଛି ସମୟ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଦୁର୍ଘଟଣା ପୂର୍ବରୁ ପାଇଲଟ ଦେଇଥିଲେ ସିଗ୍ନାଲ, କରିଥିଲେ ମେଡେ କଲ୍। ଅହମ୍ମଦାବାଦ ବିମାନ ବନ୍ଦରର 23 ନମ୍ବର ରନୱେରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ବିମାନ। ଉଡ଼ାଣ ପୂର୍ବରୁ ମେଡେ କଲ୍ ଦେଇଥିଲେ ପାଇଲଟ। ଏହାପରେ ଏଟିସିକୁ କୌଣସି ସିଗ୍ନାଲ ମିଳିନଥିଲା। ଆଉ ଉଡ଼ାଣର କିଛି ସମୟ ପରେ ହିଁ ବିମାନ ବନ୍ଦର ବାହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ଯେକୌଣସି ବିମାନର ମେଡେ କଲ୍ ଜରୁରୀକାଳୀନ ସନ୍ଦେଶ ହୋଇଥାଏ। ବିମାନ ଗମ୍ଭୀର ବିପଦରେ ଥିବାବେଳେ ପାଇଲଟ ଏହି ମେସେଜ ଦେଇଥାନ୍ତି। ଯାତ୍ରୀ ଓ ବିମାନ ସଦସ୍ୟଙ୍କ ଜୀବନ ବିପଦରେ ଥିଲେ ମେସେଜ ଦିଅନ୍ତି। ବିମାନ ଇଞ୍ଜିନ୍ ଫେଲ୍ ହେଲେ, ନିଆଁ ଲାଗିଲେ ଓ ଅପହରଣ ସ୍ଥିତି ଉପୁଜିଲେ ମେଡେ କଲ୍ ହୋଇଥାଏ। ପାଇଲଟ ତିନିଥର ମେଡେ, ମେଡେ, ମେଡେ କହି ଏହି ସନ୍ଦେଶ ଦିଅନ୍ତି। ଏହାଦ୍ୱାରା ନିର୍ଦ୍ଦିଷ୍ଟ ବିମାନ ପାଇଲଟଙ୍କ କଲ୍କୁ ଗୁରୁତ୍ୱ ଦିଆଯାଏ। ଏବେ ଆସନ୍ତୁ ଜାଣିବା ଦୁର୍ଘଟଣା ପୂର୍ବରୁ କ'ଣ ଘଟିଥିଲା। ଏୟାର ଇଣ୍ଡିଆର ଏହି ବୋଇଂ ବିମାନ 11 ବର୍ଷ ତଳର। ଦିନ 1:30ରେ ବିମାନ ଟେକ୍ ଅଫ୍ କରିଥିଲା। ଆଉ ସାଟେଲାଇଟ୍ ଇମେଜ ଅନୁସାରେ ଦିନ 1:38ରେ ବିମାନ ରନୱେର ଶେଷ ଭାଗରେ ରହିଥିଲା। ବିମାନ ଟେକ୍ ଅଫ୍ କରିସାରିଥିଲା। ଆଉ 625 ମିଟର ଉପରକୁ ଉଠିବା ପରେ ସିଗ୍ନାଲ ହରାଇଥିଲା। 8 ମିନିଟ୍ ଯାଏଁ ସିଗ୍ନାଲ ଆକ୍ଟିଭ ରହିବା ପରେ ଦିନ 1:40ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ପାଇଲଟଙ୍କ ପାଖରେ କିଛି କରିବା ପାଇଁ ଅବସର ହିଁ ନଥିଲା। ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣାର କ'ଣ ହୋଇପାରେ କାରଣ? ଯଦିଓ ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର କାରଣ କ'ଣ, କିନ୍ତୁ ସନ୍ଦେହ କରାଯାଉଛି ଦୁର୍ଘଟଣା ପଛରେ ଲୋଡ୍ ଫ୍ୟାକ୍ଟର ଏକ କାରଣ ହୋଇପାରେ। ଲ୍ୟାଣ୍ଡିଂ ଗିୟର ଠିକ୍ ଭାବେ ବନ୍ଦ ହୋଇନଥିବ। Bureau report, Kanak news.